ହେଉଛନ୍ତି ଭାବର ଠାକୁର, ଭାବଗ୍ରାହୀ, ଆଉ ତାଙ୍କର ଚକା ଆଖି ସହିତ ଭକ୍ତର ସେଇ ନୟନ ଆଖି ମିଶିବ ଏବଂ ଆଉ କିଛି କ୍ଷଣର ଅପେକ୍ଷା। ଦେବସ୍ନାନ ମଣ୍ଡପରେ ବିରାଜମାନ ହେଲେଣି ଶ୍ରୀ ବଳଭଦ୍ର ମହାପ୍ରଭୁ ଏବଂ ପଛରେ ଦେବୀ ସୁଭଦ୍ରା, ସାନ ଭଉଣୀ ଦେବୀ ସୁଭଦ୍ରା, ଆଉ ହଲି ହଲି ଝୁଲି ଝୁଲି ଆସୁଛନ୍ତି ଶ୍ରୀ ଜଗନ୍ନାଥ ମହାପ୍ରଭୁ, ସେ ବ୍ରହ୍ମାଣ୍ଡ କର୍ତ୍ତା, ବିଶ୍ୱ ନିୟନ୍ତା, କୋଟି କୈବଲ୍ୟନାଥ। ଏବଂ ଆମେ ଦେଖିବାକୁ ପାଉଛେ ଯେ କିଭଳି ଭାବେ ସେବକଙ୍କ, ଦଇତା ସେବକଙ୍କ କାନ୍ଧରେ ଶ୍ରୀଅଙ୍ଗ ଲାଗି ସେବକଙ୍କ କାନ୍ଧରେ ମହାପ୍ରଭୁ ହଲି ହଲି ଝୁଲି ଝୁଲି ଆସି ପହଞ୍ଚିଲେ। ସାଥିରେ ରହିଥିଲେ ସୁଆର ମହାସୁଆର ସେବକ, ମଣିମା ମଣିମା ଡ଼ାକ ଦଉଥିଲେ ପ୍ରତିହାରୀ ସେବକ। ଏବଂ ଏଭଳି ଏକ ଦୃଶ୍ୟ, ସେ ଦୃଶ୍ୟ ଯିଏ ଚର୍ମଚକ୍ଷୁରେ ଦର୍ଶନ କରୁଛନ୍ତି ସେ ହିଁ ଅନୁଭବ କରିପାରିବ, କାରଣ ଅନୁଭବୀ ହିଁ ଅନୁଭବର କଥା କହିଥାଏ। ଧାଡ଼ି ପହଣ୍ଡି, ଆପଣ ସୁଶାନ୍ତ କହୁଥିଲେ ଧାଡ଼ି ପହଣ୍ଡି ଯେ ମହାପ୍ରଭୁ ଯେତେବେଳେ ବଡ଼ଦାଣ୍ଡକୁ ଓହ୍ଲାଇ ଆସିଥାନ୍ତି ରଥଯାତ୍ରାରେ, ସେତେବେଳେ ମଧ୍ୟ ଧାଡ଼ି ପହଣ୍ଡି ସମ୍ପନ୍ନ କରାଯାଇଥାଏ। ମହାପ୍ରଭୁ ଯେତେବେଳେ ଦେବସ୍ନାନ ମଣ୍ଡପକୁ ଆସିଥାନ୍ତି, ସେତେବେଳେ ମଧ୍ୟ ଧାଡ଼ି ପହଣ୍ଡି ସମ୍ପନ୍ନ କରାଯାଇଥାଏ। ଏ ଧାଡ଼ି ପହଣ୍ଡିର ଅର୍ଥ ହେଉଛି ଭକ୍ତ ଆଉ ଭଗବାନଙ୍କ ଭିତରେ ଅପୂର୍ବ ମିଳନ। ଭଗବାନ ମଧ୍ୟ ଭକ୍ତର ସହିତ ମିଳନ କରିବା ପାଇଁ, ମିଶିବା ପାଇଁ ତାଙ୍କ ମଧ୍ୟରେ ଯେଉଁ ଆବେଗ ରହିଥାଏ, ସେ ଆବେଗର ନିଦର୍ଶନ ହେଉଛି ଧାଡ଼ି ପହଣ୍ଡି। ଭକ୍ତକୁ ଦର୍ଶନ ଦେବା ପାଇଁ ମହାପ୍ରଭୁ ନିଜେ ଆସିଥାନ୍ତି। ଇଏ ହେଉଛନ୍ତି ଭାରତବର୍ଷର ଗୋଟିଏ ଠାକୁର, ଯେଉଁ ଠାକୁରଙ୍କର ମୂଳ ବିଗ୍ରହ ବାହାରକୁ ଆସିଥାନ୍ତି, ଭକ୍ତଙ୍କ ନିକଟକୁ ଆସିଥାନ୍ତି, ଭକ୍ତଙ୍କୁ ଦର୍ଶନ ଦେଇଥାନ୍ତି, ଭକ୍ତଙ୍କୁ ଆହ୍ଲାଦିତ କରିଥାନ୍ତି, ଆଉ ଭକ୍ତଙ୍କର ଆଖିକୁ ଆଖିରେ ମିଶାଇ ସିଏ ମଧ୍ୟ ଆନନ୍ଦ ଲାଭ କରିଥାନ୍ତି। ଏବଂ ଶୁଭିଲାଣି ଘଣ୍ଟା ଘଣ୍ଟା ଶବ୍ଦ, ଶୁଭିଲାଣି ସେଇ ମୃଦଙ୍ଗର ଶବ୍ଦ, ଶୁଭିଲାଣି ନର୍ତ୍ତକୀର ସେଇ ପାଦର ଘୁଙ୍ଗୁରର ଶବ୍ଦ, ଯେ କିଭଳି ଭାବେ ସେ ସ୍ୱାଗତ କରୁଛନ୍ତି। ଏବଂ ବଡ଼ଦାଣ୍ଡ ସମୁଦ୍ର ପାଲଟିଗଲାଣି, ନର୍ତ୍ତକୀମାନେ ନୃତ୍ୟ କରୁଛନ୍ତି ଏବଂ ବଡ଼ଦାଣ୍ଡରେ ଠିଆ ହୋଇ ମହାପ୍ରଭୁଙ୍କର ସେ ଦିବ୍ୟ ଦର୍ଶନ କରୁଛନ୍ତି। ଆମେ ଟିଭି ମାଧ୍ୟମରେ ନିଶ୍ଚିତ ବାରମ୍ବାର ନିବେଦନ କରିବା ସମସ୍ତ ସେବାୟତ ମାନଙ୍କୁ, ଯେଉଁ ସେବାୟତ ମାନଙ୍କର କାର୍ଯ୍ୟ ନାହିଁ ସେମାନେ ଦେବସ୍ନାନ ମଣ୍ଡପରେ ଠିଆ ହୁଅନ୍ତୁ ନାହିଁ, କାରଣ ପ୍ରଶାସନ ତରଫରୁ ଯେଉଁ ନିଷ୍ପତ୍ତି ନିଆଯାଇଥିଲା ଅବରୋଧ ମୁକ୍ତ ମହାପ୍ରଭୁଙ୍କର ଦର୍ଶନ, ତେଣୁ ଅବରୋଧ ମୁକ୍ତ ଦର୍ଶନ ପାଇଁ ଆମେ ନିଶ୍ଚିତ ସମସ୍ତ ସେବାୟତ ମାନଙ୍କୁ ନିବେଦନ କରିବା, ଯେଉଁ ସେବାୟତ ମାନଙ୍କର କାର୍ଯ୍ୟ ସମାପନ ହୋଇଗଲାଣି, ଯେଉଁ ପାଳିଆ ସେବକ ମାନଙ୍କର କାର୍ଯ୍ୟ ସମାପନ ହୋଇଗଲାଣି, ଯେଉଁ ଘଣ୍ଟୁଆ ସେବକ ମାନଙ୍କର କାର୍ଯ୍ୟ ସମାପନ ହୋଇଗଲାଣି, ସେମାନେ ନିଶ୍ଚିତ ଦେବସ୍ନାନ ମଣ୍ଡପ ଛାଡ଼ିକିରି ଚାଲି ଆସିବେ। କାରଣ ମହାପ୍ରଭୁଙ୍କର ସେଇ ଦିବ୍ୟ ଦର୍ଶନ ଆଜି ଗୋଟିଏ ଦିନ ମିଳିଥାଏ। ସେଇ ଗୋଟିଏ ଦିନରେ ନୟନ ଯୁଗଳ ଶାନ୍ତି ପାଇବ ସମସ୍ତ ଭକ୍ତମାନଙ୍କର। କେବଳ ଚର୍ମ ଚକ୍ଷୁରେ ଦେଖୁଥିବା ଭକ୍ତମାନେ ନୁହଁ, ବଡ଼ଦାଣ୍ଡରେ ଦେଖୁଥିବା ଭକ୍ତମାନେ ନୁହଁ, ଶ୍ରୀକ୍ଷେତ୍ରରେ ଦେଖୁଥିବା ଭକ୍ତମାନେ ନୁହଁ, ଦୂର ଦୂରାନ୍ତରେ ଦେଖୁଥିବା ସମସ୍ତ ଅଗଣିତ ଭକ୍ତ, ଜଗନ୍ନାଥ ପ୍ରେମୀ ଭକ୍ତ ଅନାଇଛନ୍ତି ଯେ କେତେବେଳେ ବଳଭଦ୍ର ମହାପ୍ରଭୁ ବୁଲିଯିବେ, ବଳଭଦ୍ର ମହାପ୍ରଭୁଙ୍କର ସେଇ ଟାହିଆ ବୁଲିଯିବ, ସେଇ ବଳଭଦ୍ର ମହାପ୍ରଭୁଙ୍କର ଚକ୍ଷୁ ଦେଖିବାର ସୁଯୋଗ ମିଳିବ। ଏବଂ ସେଇ ସେବକମାନେ ଲାଗି ପଡ଼ିଛନ୍ତି ଯୋଉ ଚକା ଉପରେ ବିଜେ କରିବେ। ଦେବସ୍ନାନ ମଣ୍ଡପରେ ଯୋଉ ଚକା ତିନୋଟି ରହିଛି, ସେ ଚକା ଉପରେ କିଭଳି ଭାବେ ମହାପ୍ରଭୁ ବିରାଜମାନ କରିବେ, ସେଇଥିପାଇଁ ଲାଗି ପଡ଼ିଛନ୍ତି ସମସ୍ତ ସେବକମାନେ। ସେପଟେ ଧାଡ଼ି ପହଣ୍ଡରେ ଛୁଟି ଆସିବା ପାଇଁ, ସେଇ କୀର୍ତ୍ତନ ଚକଡ଼ାକୁ ଛୁଟି ଆସିବା ପାଇଁ ଜଗନ୍ନାଥ ମହାପ୍ରଭୁଙ୍କ ମନରେ ମଧ୍ୟ ଉଦ୍ବେଳନ ସୃଷ୍ଟି ହେଲାଣି। କାରଣ ଧାଡ଼ି ପହଣ୍ଡି, କିନ୍ତୁ ଯେତେବେଳେ ଫେରିବେ ଗୋଟି ପହଣ୍ଡିରେ ଫେରିବେ।